ଦେଖ, ଦଶମ ଶ୍ରେଣୀର ଶ୍ଵସନ ଅଧ୍ୟାୟ, ଯେଉଁଟାକି ଜୀବ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ସେଇଟା ଡିସ୍କସନ୍ ଚାଲିଛି। ତ ଆମର କୋଷୀୟ ଶ୍ଵସନ ଅଲରେଡ଼ି ସରିଯାଇଛି। ପୂର୍ବ କ୍ଲାସ୍ ମାନଙ୍କରେ ଉଦ୍ଭିଦ ଶ୍ଵସନ ପର୍ଯ୍ୟନ୍ତ ଡିସ୍କସନ୍ ସରିଥିଲା। ଆଜି ପ୍ରାଣୀମାନଙ୍କ ଶ୍ଵସନ ବିଷୟରେ ଡିସ୍କସନ୍ କରିବା। ଦେଖ, ଇଏ ପ୍ରାଣୀମାନଙ୍କ ଶ୍ଵସନ ଏଇଟା ପୁରା ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ଏଥିରୁ 1 ମାର୍କ କ୍ୱେଶ୍ଚନ୍ ଆମର ନିଶ୍ଚିତ ପ୍ରାୟ ସବୁ ବର୍ଷ ପଡ଼ୁଛି। ତ ୟାକୁ ମନେ ରଖିବା ପାଇଁ ଯଦି ବି କିଛି ଅଡ଼ୁଆ ହେଉଥିବ, ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ଏ ଭିଡ଼ିଓକୁ ଦେଖ, ଶେଷ ବେଳକୁ ସମ୍ପୂର୍ଣ୍ଣ ମନେ ରହିଯିବ। କେଉଁ ପ୍ରାଣୀମାନଙ୍କର ଶ୍ୱାସ ଅଙ୍ଗ କ'ଣ ସମ୍ପୂର୍ଣ୍ଣ ପୁରା ମନେ ରହିଯିବ, କିଛି ଅସୁବିଧା ନାହିଁ। ଭିଡ଼ିଓକୁ ଲାଇକ୍ କରିବା ଦରକାର ନାହିଁ, ମୁଁ ଲାଇକ୍ କରିବା ପାଇଁ କହୁନି। ଭିଡ଼ିଓକୁ ଦେଖ ଶେଷ ପର୍ଯ୍ୟନ୍ତ, ଯଦି ମନେ ରହିଗଲା, ବୁଝିପାରିଲ, ଭଲ ଲାଗିଲା, ତାହେଲେ ଲାଇକ୍ କରିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛ ଧନ୍ୟବାଦ। ଆଉ ଯେଉଁମାନେ ନୂଆ ଆଜି ଦେଖୁଛ ଚ୍ୟାନେଲକୁ, ତ ନିଶ୍ଚିତ ସବସ୍କ୍ରାଇବ୍ କରିକି ରଖ, କାହିଁକିନା ଯେଉଁ ବିଜ୍ଞାନ ଆଉ ଗଣିତ, ଦୁଇଟା ବିଜ୍ଞାନ ଦୁଇଟା ଗଣିତର ସବୁ ଚାପ୍ଟର ଭିଡ଼ିଓ ଗୁଡ଼ିକୁ ମୁଁ ୱାନ୍ ବାଇ ୱାନ୍ ଅପଲୋଡ଼ କରିବାକୁ ଚେଷ୍ଟା କରୁଛି, ଅପଲୋଡ଼ କରିବି ମଧ୍ୟ, ଏବଂ ସବୁଗୁଡ଼ିକ ବହୁତ ଭଲ ଭାବେ ବୁଝିବା ପାଇଁ ମୁଁ ଚେଷ୍ଟା କରୁଛି, ଯାହାଦ୍ୱାରା ବେନିଫିଟେଡ଼ ହେବ। ତ ଦେଖ, ଲେଟ୍ ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରୁଛି। ଦେଖ, ପ୍ରାଣୀମାନଙ୍କ ଶ୍ଵସନ। ଦେଖ, ଫାଷ୍ଟ ଗୋଟେ ସର୍ଟ କ୍ୱେଶ୍ଚନ୍ ଅଛି, ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍, ୟାକୁ ମନେ ରଖିବ ଯେ ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ପାଇଁ ଡ୍ୟାସ୍ ପ୍ରକ୍ରିୟା କାର୍ଯ୍ୟ କରେ। ଜଳଚର ମନେ ରଖିବ, ଯେଉଁମାନେ ଜଳରେ ରହନ୍ତି, ଜଳଚର ପ୍ରାଣୀମାନଙ୍କ ପାଇଁ ଶ୍ୱାସକ୍ରିୟା ଯେଉଁ ହେଇଥାଏ ସେଟା କେଉଁ ପ୍ରକ୍ରିୟାରେ ହୁଏ, ସେଟା ମନେ ରଖିବ ବିସରଣ ପ୍ରକ୍ରିୟାରେ ହୁଏ, ବିସରଣ। ତ ୟାକୁ ମନେ ରଖିବ, ଇଏ 1 ମାର୍କିଆ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍, ଠିକ୍ ଅଛି। ତାପରେ ଦେଖ, ଏଠି ପ୍ରାଣୀମାନଙ୍କର କ୍ୟାଟେଗୋରୀକୁ ଲେଖିଛି, କାହାର କେଉଁ ଶ୍ୱାସ ଅଙ୍ଗ ତାକୁ ଲେଖିବି। ତ ୱାନ୍ ବାଇ ୱାନ୍ ଲକ୍ଷ୍ୟ କର, ମୁଁ ବୁଝିବା ସହିତ କହିଦେଇ ଯାଉଛି, ମନେ ରହିଯିବ। ଦେଖ, ଏକକୋଷୀ ଆଦି ପ୍ରାଣୀ, ଛିଦ୍ରାଳ, ହାଇଡ୍ରା ଜାତୀୟ ପ୍ରାଣୀ। ଦେଖ, ଏକକୋଷୀ ଆଦି ପ୍ରାଣୀ ଏମାନେ ହେଉଛନ୍ତି ଆମର ପ୍ରୋଟିଷ୍ଟା ଜଗତର, ପ୍ରୋଟିଷ୍ଟା କିଙ୍ଗଡମ୍ର ଏମାନେ ଏକକୋଷୀ ଆଦି ପ୍ରାଣୀ, ଯଥା ଏମିବା, ପାରାମିସିୟମ୍, ୟୁଗ୍ଲିନା, ପ୍ଲାଜମୋଡ଼ିୟମ୍, ଟ୍ରିପାନୋଜୋମା, ଏଗୁଡ଼ା ସବୁ ହେଉଛନ୍ତି ଏକକୋଷୀ ଆଦି ପ୍ରାଣୀ। ଛିଦ୍ରାଳ ଯେଉଁଟାକି ପୋରିଫେରା ଗ୍ରୁପ୍ର, ପୋରିଫେରା ସ୍ପଞ୍ଜ ଛିଦ୍ରାଳ, ଏଇଟା ପୋରିଫେରା ଗ୍ରୁପ୍ର। ଆଉ ହାଇଡ୍ରା ଜାତୀୟ ପ୍ରାଣୀ ଇଏ ହେଉଛନ୍ତି ସେଲେଣ୍ଟେରେଟା ଗ୍ରୁପ୍ର, ଯେଉଁଟାକି ନବମରେ ଆମେ ଗ୍ରୁପ୍ ବିଷୟରେ ସବୁ ଡିସ୍କସନ୍ କରିଥିଲେ, ପଢ଼ିଥିଲେ। ତ ଇଏ ପ୍ରୋଟୋଜୋଆ ବା ଆଦି ପ୍ରାଣୀ ଶ୍ରେଣୀୟ ଏକକୋଷୀ ପ୍ରାଣୀ, ଛିଦ୍ରାଳ, ହାଇଡ୍ରା, ପୋରିଫେରା ଏବଂ ସେଲେଣ୍ଟେରେଟା, ଏମାନଙ୍କର ଶ୍ୱାସ ଅଙ୍ଗ ନିର୍ଦ୍ଦିଷ୍ଟ କରିକି କିଛି ନାହିଁ, ଅର୍ଥାତ୍ ନିର୍ଦ୍ଦିଷ୍ଟ ଶ୍ୱାସ ଅଙ୍ଗ ନଥାଏ। ତା ମାନେ ନୁହେଁ ଯେ ତାଙ୍କର ଶ୍ୱାସ ଅଙ୍ଗ ନାହିଁ, ସେଇଆ ନୁହେଁ। ଶ୍ୱାସକ୍ରିୟା ତ ସେ କରୁଛନ୍ତି ନା, ଶ୍ୱାସକ୍ରିୟା ନ କଲେ ପୁଣି ତାଙ୍କର କୋଷୀୟ ଶ୍ୱସନ କେମିତି ହେଉଛି? ସେ ଶ୍ୱାସକ୍ରିୟା କରୁଛନ୍ତି, ତାଙ୍କର ଶରୀରର ଯେକୌଣସି ପୃଷ୍ଠ ବାଟେ ବିସରଣ ପ୍ରକ୍ରିୟାରେ ଅମ୍ଳଜାନ ଶରୀର ଭିତରକୁ ପ୍ରବେଶ କରେ। ତ ଏମାନଙ୍କର ନିର୍ଦ୍ଦିଷ୍ଟ ଶ୍ୱାସ ଅଙ୍ଗ ନାହିଁ, ନିର୍ଦ୍ଦିଷ୍ଟ ଶ୍ୱାସ ଅଙ୍ଗ ନାହିଁ, କିନ୍ତୁ ଶରୀରର ଯେକୌଣସି ପୃଷ୍ଠ ବାଟେ ବିସରଣ ପ୍ରକ୍ରିୟାରେ ସେମାନଙ୍କ ଶରୀର ଭିତରକୁ ଅମ୍ଳଜାନ ପ୍ରବେଶ କରିଥାଏ। ଗଲା। ତାପରେ ଦେଖ, ଜିଆ, ଜୋକ, ବେଙ୍ଗର ଶୀତ ସୁପ୍ତି ସମୟରେ। ଆଚ୍ଛା, ଜିଆ, ଜୋକ ଇଏ ହେଉଛନ୍ତି ଏନିଲିଡା ଗ୍ରୁପ୍ର। ଏମାନେ ଯେଉଁ ଆମର ଅମେରୁଦଣ୍ଡୀ ପ୍ରାଣୀ ଗ୍ରୁପ୍ ପଢ଼ିଥିଲେ ନବମରେ, ଏମାନେ ହେଲେ ଏନିଲିଡା ଗ୍ରୁପ୍ର। ଆଉ ବେଙ୍ଗଟା ଏଟା ହେଉଛି ଉଭୟଚର ଏମ୍ଫିବିଆ ଶ୍ରେଣୀର। ବେଙ୍ଗ ସ୍ପେଶିଆଲି ଶୀତ ସୁପ୍ତି ସମୟରେ ଆଉ ଜିଆ, ଜୋକ ଏମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି ନା ଓଦା ଚର୍ମ, ଓଦାଳିଆ ଚର୍ମ ବା ଓଦା ଚର୍ମ। ମନେ ରଖିବ, ଓଦା ଚର୍ମ, ଖାଲି ଚର୍ମ କହିଲେ ବି ହେବ, କିନ୍ତୁ ଚର୍ମଟା ଏମାନଙ୍କର ଓଦା ଥାଏ ବୋଲି ବାୟୁମଣ୍ଡଳର ଅମ୍ଳଜାନଟା ଦ୍ରବୀଭୂତ ହେଇକି ସେମାନଙ୍କ ଶରୀର ଭିତରକୁ ଏଣ୍ଟ୍ରି କରେ। ତ ଓଦା ଚର୍ମ କିଏ କିଏ ନା ଜିଆ, ଜୋକ, ଯିଏକି ଏନିଲିଡା ଗ୍ରୁପ୍ର, ଆଉ ବେଙ୍ଗର ଶୀତ ସୁପ୍ତି ସମୟରେ, ଶୀତ ଦିନରେ ସେମାନେ କମ୍ ଖାଦ୍ୟ ଗ୍ରହଣ କରନ୍ତି, ହାଇବରନେସନ୍ ତାକୁ କହନ୍ତି। ସେମାନେ ମାଟି ତଳେ ଚୁପଚାପ ଶ୍ୱାସକ୍ରିୟା କମ୍ କରନ୍ତି ବି, ସେତେବେଳେ ତାଙ୍କର କୋଷୀୟ ଶୋଷଣ ବି କମ୍ ପରିମାଣରେ ହେଇଥାଏ, ମାନେ ଶରୀର ଭିତରେ ବିପାଚକ ପ୍ରକ୍ରିୟା ଗୁଡ଼ିକ ଧୀରେ ଧୀରେ, ବିପାଚନ ପ୍ରକ୍ରିୟା ଧୀରେ ଧୀରେ ହେଇଥାଏ। ତ ସେଇ ସମୟରେ ଅଳ୍ପ ଅମ୍ଳଜାନ ଦରକାର ହୁଏ। ତ ଶୀତ ସୁପ୍ତି ସମୟରେ ସେମାନେ ଚର୍ମ, ଓଦା ଚର୍ମ ବାଟେ ଶ୍ୱାସକ୍ରିୟା କରନ୍ତି। ଆଉ ଜିଆ, ଜୋକ ସେମାନେ ସେଇ ଓଦା ଚର୍ମ ବାଟେ ଶ୍ୱାସକ୍ରିୟା କରନ୍ତି। ଗଲା। ତାପରେ ଦେଖ, ଅସରପା ପରି କୀଟପତଙ୍ଗ। ଦେଖ, ଅସରପା ପରି କୀଟପତଙ୍ଗ ଏମାନେ ଆର୍ଥ୍ରୋପୋଡ଼ା ଗ୍ରୁପ୍ର। ମନେ ରଖିବ, ଏ କୀଟପତଙ୍ଗ ଯେତିକି ଆର୍ଥ୍ରୋପୋଡ଼ା ଗ୍ରୁପ୍ର, ଆର୍ଥ୍ରୋପୋଡ଼ା ଯେଉଁଟାକୁ ଅଲରେଡ଼ି ଆମେ ପଢ଼ିଛନ୍ତି କେଉଁଠି ନା ନବମ ଶ୍ରେଣୀରେ, ଆର୍ଥ୍ରୋପୋଡ଼ା ଗ୍ରୁପ୍ର। ଆଉ ଏମାନଙ୍କର ଶ୍ୱାସ ଅଙ୍ଗର ନାଁ ହେଉଛି ଶ୍ୱାସରନ୍ଧ୍ର। ମନେ ରଖିବ, ଶ୍ୱାସରନ୍ଧ୍ର। ତ ଅସରପା ପରି ଯେଉଁ କୀଟପତଙ୍ଗ ରହିଲେ ସେମାନଙ୍କର ଶ୍ୱାସ ଅଙ୍ଗର ନାଁ ହେଉଛି ଶ୍ୱାସରନ୍ଧ୍ର। ଶ୍ୱାସରନ୍ଧ୍ର ବାଟେ ବାୟୁମଣ୍ଡଳ ଅମ୍ଳଜାନ ତାଙ୍କ ଶରୀର ଭିତରକୁ ଏଣ୍ଟ୍ରି କରେ। ତାପରେ ଦେଖ, ମାଛ ଆଉ ବେଙ୍ଗ ଫୁଲା। ବେଙ୍ଗ ଫୁଲା କ'ଣ ନା ବେଙ୍ଗର ଲାର୍ଭା ଅବସ୍ଥା ବା ବେଙ୍ଗର ଯେଉଁଟାକୁ ଶୁକା ଅବସ୍ଥା ବି କହନ୍ତି। ତ ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ବେଙ୍ଗ ଫୁଲା ବା ବେଙ୍ଗ ଯେଉଁଟା ଲାର୍ଭା ଅବସ୍ଥାରେ ଯେଉଁ ରୂପରେ ଥାଏ, ଯେଉଁଟାକି ମାଛ ଭଳି ଦେଖାଯାଏ, ସେମାନଙ୍କର ଫିନ୍ ଥାଏ ଆଉ ମାଛ ଭଳି ସେମାନେ ଜଳଚର, ଜଳରେ ହିଁ ବାସ କରନ୍ତି, ଜଳରୁ ଖାଦ୍ୟ ସଂଗ୍ରହ କରନ୍ତି, ମାଛ ଏକ୍ଜାକ୍ଟଲି ମାଛ ଭଳି ଜୀବନଯାପନ କରନ୍ତି। ସେଇ ସମୟଟା କୁହାଯାଏ ବେଙ୍ଗ ଫୁଲା, ମାନେ ବେଙ୍ଗର ସେଇଟା ଲାର୍ଭା ଅବସ୍ଥା ବା ଶୁକ ଅବସ୍ଥା, ବେଙ୍ଗ ଫୁଲା। ଏବଂ ସେମାନେ ଆଉ ମାଛମାନେ ଏମାନେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଗାଲି ଦ୍ୱାରା ଜଳରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ସେମାନେ ଗାଲି ମାଧ୍ୟମରେ ଶରୀର ଭିତରକୁ ନେଇଥାନ୍ତି। ଆଉ ଏମାନଙ୍କର ଉନ୍ନତମାନର ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି ମାଛ ଆଉ ବେଙ୍ଗ ଫୁଲା ଗଲା। ତାପରେ ଦେଖ କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା। ଦେଖ ଏଇ ଯେଉଁ କଙ୍କଡ଼ା, ଚିଙ୍ଗୁଡ଼ି ଏମାନେ ଆର୍ଥ୍ରୋପୋଡ଼ା ଶ୍ରେଣୀର, କିନ୍ତୁ ଆର୍ଥ୍ରୋପୋଡ଼ା ବା ସନ୍ଧିପଦ ପ୍ରାଣୀ ଯେଉଁ, କିନ୍ତୁ ଏମାନେ ଜଳରେ ଥିବା ସନ୍ଧିପଦ ପ୍ରାଣୀ। ଏମାନେ ଜଳରେ ଥାଆନ୍ତି, କିନ୍ତୁ ଏମାନେ ସନ୍ଧିପଦ ବା ଆର୍ଥ୍ରୋପୋଡ଼ା ଗ୍ରୁପର। କଙ୍କଡ଼ା, ଚିଙ୍ଗୁଡ଼ି, କ୍ରୁଷ୍ଟାସିଆନ୍ ବି ଏମାନଙ୍କୁ କୁହାଯାଏ। ତା ସହିତ ଗେଣ୍ଡା, ଶାମୁକା। ଦେଖ ଗେଣ୍ଡା, ଶାମୁକା ଏମାନେ ମୋଲୁସ୍କା ଗ୍ରୁପର। ତ ଚିଙ୍ଗୁଡ଼ି, କଙ୍କଡ଼ା, ଗେଣ୍ଡା, ଶାମୁକା ଏମାନେ ମଧ୍ୟ ସେଇ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି, କିନ୍ତୁ ମନେ ରଖିବ ଇଏ ଅନୁନ୍ନତ ଗାଲି, ଯେଉଁଟାକି ଆମର ମାଛମାନଙ୍କର ଗାଲି ଠାରୁ ଭିନ୍ନ ଅଟେ। ଅନୁନ୍ନତ, ଉନ୍ନତ ଗାଲି ନୁହେଁ, ଅନୁନ୍ନତ ଗାଲି, ମାଛମାନଙ୍କଠାରୁ ଭିନ୍ନ ଗାଲି କେଉଁମାନଙ୍କର ଥାଏ ନା କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା। ତାପରେ ଦେଖ ସାପ, ପାରା, ବତକ, ବାଦୁଡ଼ି, ମଣିଷ, ବେଙ୍ଗ ସ୍ଥଳ ଭାଗରେ ଥିବାବେଳେ। ଦେଖ ସାପ ଇଏ ହେଉଛି ରେପ୍ଟିଲିଆ ବା ସରୀସୃପ ଜାତୀୟ। ପାରା, ବତକ ଇଏ ହେଲେ ବିହଙ୍ଗ ବା ଏଭ୍ସ, ଯେଉଁଟା ଏଭ୍ସ ବିହଙ୍ଗ ଜାତୀୟ। ଆଉ ବାଦୁଡ଼ି, ମଣିଷ ଇଏ ହେଲେ ଆମର ମାମାଲିଆ ବା ସ୍ତନ୍ୟପାୟୀ ପ୍ରାଣୀ। ତାମାନେ ସରୀସୃପ ରେପ୍ଟିଲିଆ ଗ୍ରୁପର ଯେଉଁମାନେ ରହିଲେ, ଆଉ ଏଭ୍ସ ମାନେ ବିହଙ୍ଗ ଜାତୀୟ, ପକ୍ଷୀ ଜାତୀୟ ଯେଉଁମାନେ ରହିଲେ, ଆଉ ହେଲା ଆମର କ'ଣ ନା ସ୍ତନ୍ୟପାୟୀ ଯେଉଁମାନେ ମାମାଲିଆ ଶ୍ରେଣୀର ସ୍ତନ୍ୟପାୟୀ ପ୍ରାଣୀ। ତା ସହିତ ବେଙ୍ଗ ଦେଖ ଇଏ ଉଭୟଚର ବା ଏମ୍ଫିବିଆ ଗ୍ରୁପର, ଇଏ ସ୍ଥଳ ଭାଗରେ ଯେତେବେଳେ ଡିଆଁ ଡିଇଁ କରେ ସେ ସମୟରେ ଇଏ ସବୁ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଫୁସଫୁସ ଦ୍ୱାରା ଏମାନେ ଶ୍ୱାସକ୍ରିୟା କରନ୍ତି। ଦେଖ ଧ୍ୟାନ ଦିଅ କଥାକୁ ଯେ ସମସ୍ତ ସରୀସୃପ ଯେଉଁଟାକି ସାପ, କଇଁଚ, କୁମ୍ଭୀର ଏସବୁ ଆସିବ। ତାପରେ ପାରା, ବତକ ମାନେ ଏମାନେ ସବୁ ପକ୍ଷୀ ଜାତୀୟ ବିହଙ୍ଗ ଶ୍ରେଣୀ, ଏଭ୍ସ। ବାଦୁଡ଼ି, ମଣିଷ ଏ ହେଲେ ସ୍ତନ୍ୟପାୟୀ ପ୍ରାଣୀ। ତାପରେ ବେଙ୍ଗ ଉଭୟଚର ଯେତେବେଳେ ସ୍ଥଳ ଭାଗରେ ସେ ଡିଆଁ ଡିଇଁ କରୁଛି ସେଇ ଟାଇମ୍ରେ, ତ ଇଏ ସମସ୍ତେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ତାପରେ ଦେଖ ଏଇଠି ଗୋଟେ ଏକ୍ସଟ୍ରା କଥା ବହିରେ ଲେଖିଛି ତମର, କଇଁଚ, କୁମ୍ଭୀର, ତିମି ଏମାନେ ଜଳରେ ବାସ କରୁଥିଲେ ମଧ୍ୟ ସେଇ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଦେଖ ଏଠି କିଛି ନୂଆ କଥା ନୁହେଁ, କିନ୍ତୁ ଖାଲି ଏମାନେ ଜଳରେ ବାସ କରନ୍ତି, କାଳେ ପିଲା କନଫ୍ୟୁଜନ୍ ହେଇକି ଗାଲି ଲେଖିଦେବେ ସେମାନଙ୍କର ଶ୍ୱାସ ଅଙ୍ଗ, ସେଇଥିପାଇଁ ଟିକେ ସେଠି ମେନସନ୍ କରିଛି। ଏଇଠି ଲକ୍ଷ୍ୟ କର କଇଁଚ, କୁମ୍ଭୀର ଏମାନେ ତ ହେଉଛନ୍ତି ସରୀସୃପ ଶ୍ରେଣୀୟ। ସାପ ଯେଉଁ ଶ୍ରେଣୀର, କଇଁଚ, କୁମ୍ଭୀର ସେଇ ଶ୍ରେଣୀର। ତେଣୁ ସରୀସୃପ ସମସ୍ତେ ଶ୍ୱାସ ଯେଉଁ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ତ ଏଠି କିଛି କନଫ୍ୟୁଜନ୍ ହେବାର ନାହିଁ, ସେମାନେ ଜଳରେ ଥାଆନ୍ତୁ କି ଯାଏ ଆସି ନାହିଁ, ଏମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିବେ। ତିମି ଇଏ ହେଉଛି ଆମର ମାମାଲିଆ ବା ସ୍ତନ୍ୟପାୟୀ ଶ୍ରେଣୀର, ତେଣୁ ସେ ତିମି ଜଳରେ ରହୁଥିଲେ ମଧ୍ୟ ସେ ସ୍ତନ୍ୟପାୟୀ ଯେହେତୁ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିବେ। ତ କଇଁଚ, କୁମ୍ଭୀର, ତିମି ଏମାନେ ସେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ତାପରେ ଦେଖ ବେଙ୍ଗର ଆଉ ଗୋଟେ ଶ୍ୱାସ ଅଙ୍ଗ କ'ଣ ନା ବିଶେଷ କରିକି ପ୍ରଜନନ ଋତୁରେ ସେମାନେ ପ୍ରଜନନ ସମୟରେ ପ୍ରଜନନ ଋତୁରେ ବେଙ୍ଗ ମୁଖ ଗହ୍ୱର ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରେ। ମୁଖ ଗହ୍ୱର ଦ୍ୱାରା ସେମାନେ ଶବ୍ଦ ସୃଷ୍ଟି କରନ୍ତି ଏବଂ ସେହି ସମୟରେ ଶ୍ୱାସକ୍ରିୟା ମଧ୍ୟ କରନ୍ତି। ମୁଖ ଗହ୍ୱର, ପାଟି ପରେ ଯେଉଁ ମୁଖ ଗହ୍ୱର ଥାଏ। ତ ଏଇଠି ଲକ୍ଷ୍ୟ କର ବେଙ୍ଗ କଥା ଟିକେ, ବେଙ୍ଗର କେତେଟା ଶ୍ୱାସ ଅଙ୍ଗ ରହିଲା। ବେଙ୍ଗ ଶୀତ ସୁପ୍ତି ସମୟରେ ଓଦା ଚର୍ମ, ବେଙ୍ଗ ଶୁକ ବା ଲାର୍ଭା ଅବସ୍ଥାରେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ, ବେଙ୍ଗ ସ୍ଥଳ ଭାଗରେ ଥିଲାବେଳେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ, ବେଙ୍ଗ ପ୍ରଜନନ ଋତୁରେ ମୁଖ ଗହ୍ୱର ଦ୍ୱାରା ଶ୍ୱାସକ୍ରିୟା କରେ। ଅର୍ଥାତ୍ ବେଙ୍ଗର ଚାରିଟା ଶ୍ୱାସ ଅଙ୍ଗ, ମାନେ ଚାରି ସମୟରେ ଭିନ୍ନ ଭିନ୍ନ ସମୟରେ ଚାରୋଟି ଭିନ୍ନ ଶ୍ୱାସ ଅଙ୍ଗ ଦ୍ୱାରା ସେ ଶ୍ୱାସକ୍ରିୟା କରୁଛି। ଓଦା ଚର୍ମ ଶୀତ ସୁପ୍ତି ସମୟରେ, ଗାଲି ବେଙ୍ଗ ଫୁଲା ସମୟରେ, ଫୁସଫୁସ ସ୍ଥଳ ଭାଗରେ ଡିଆଁ ଡିଇଁ କରୁଥିବା ସମୟରେ, ମୁଖ ଗହ୍ୱର ପ୍ରଜନନ ଋତୁରେ ଶବ୍ଦ ଯେଉଁ ସୃଷ୍ଟି କରନ୍ତି ସେ ଶ୍ୱାସକ୍ରିୟା କରନ୍ତି। ତାପରେ ଏଠି ବିଭିନ୍ନ ପ୍ରାଣୀମାନଙ୍କର ଶ୍ୱାସ ଅଙ୍ଗ କଥା ରହିଲା। ତ ଏଇ ଭିଡ଼ିଓ ଥିଲା ଏତିକି।